ବିବାହ ପାଇଁ ଦରକାର କୁମାରୀତ୍ୱର ପ୍ରମାଣପତ୍ର। ଇରାନରୁ ଆସୁଛି ସାଂଘାତିକ ଚିତ୍ର। ଭାରତ ସମେତ ଏମିତି ଅନେକ ଦେଶ ଅଛି, ଯେଉଁଠି ଲିଭ୍ ଇନ୍ ରିଲେସନସିପ୍ ସାଧାରଣ କଥା ହୋଇଯାଇଛି। ଯଦି ଜଣେ ପୁଅ କିମ୍ବା ଝିଅ ଚାହେଁ, ତେବେ ତା ଇଚ୍ଛାରେ ସମ୍ପର୍କ ରଖିବାକୁ ସେ ରଖିପାରିବ। ତେବେ ଦୁନିଆରେ ବି ଏମିତି କିଛି ଦେଶ ଅଛି, ଯେଉଁଠାରେ ଝିଅମାନଙ୍କ ପାଇଁ ରହିଛି ବହୁତ କିଛି ନିୟମ। ବିବାହ ପୂର୍ବରୁ ଯଦି କୌଣସି ବି ଝିଅ ଶାରୀରିକ ସମ୍ପର୍କ ରଖିବାକୁ ଚାହେଁ, ତେବେ ତାକୁ ଭାରି ପଡ଼ିପାରେ। କେବଳ ଝିଅ ନୁହେଁ, ଝିଅର ପରିବାରକୁ ମଧ୍ୟ ଭୋଗିବାକୁ ପଡ଼ିବ ବହୁତ ବଡ଼ କଷ୍ଟ। ଇରାନରେ ଏଇଭଳି ଘଟଣା ବହୁତ ଦେଖିବାକୁ ମିଳେ। ଏଠାରେ ବିବାହ ପୂର୍ବରୁ ଝିଅମାନଙ୍କୁ ନିଜର କୁମାରୀତ୍ୱର ସାର୍ଟିଫିକେଟ୍ ଦେବାକୁ ପଡ଼ିଥାଏ। ଆଉ ଯଦି ଆପଣ କୁମାରୀ ନୁହନ୍ତି, ତେବେ ଆପଣଙ୍କୁ କେହି ବିବାହ କରିବେ ନାହିଁ। ବିବିସିର ଏକ ରିପୋର୍ଟରେ ଜଣେ ଇରାନ ମହିଳାଙ୍କ ଘଟଣା କିଛି ଏଇଭଳି ଭାବରେ ବର୍ଣ୍ଣନା କରାଯାଇଛି, ଯାହାଙ୍କ ନାମ ହେଉଛି ମାରିୟମ। ସେ ତାଙ୍କର ଜୀବନ ଯାତ୍ରା ବିଷୟରେ ଏଠାରେ ବର୍ଣ୍ଣନା କରିଛନ୍ତି। ତୁମେ ମୋତେ ବିବାହ କରି ପ୍ରତାରଣା ଦେଇଛ। ତୁମେ ଜଣେ କୁମାରୀ ନୁହେଁ। ତେବେ ଯଦି ଏହି ସତ୍ୟ କେହି ଜାଣିଥାନ୍ତା, ତେବେ ଆପଣଙ୍କୁ କେହି ବିବାହ କରିନଥାନ୍ତେ। ପ୍ରଥମ ଥର ଶାରୀରିକ ସମ୍ପର୍କ ରଖିବା ପରେ ମ୍ୟାରିୟମଙ୍କ ସ୍ୱାମୀ ତାଙ୍କୁ ଏହି କଥା କହିଥିଲେ। ତେବେ ତାଙ୍କୁ ଆଶ୍ୱାସନା ଦେବାକୁ ଚେଷ୍ଟା କରିଥିଲେ ଯେ ଯଦିଓ ପ୍ରଥମ ଥର ଶାରୀରିକ ସମ୍ପର୍କ ରଖିବା ବେଳେ ମ୍ୟାରିୟମଙ୍କର ରକ୍ତସ୍ରାବ ହୋଇନଥିଲା, ତଥାପି ସେ ପୂର୍ବରୁ କୌଣସି ସମ୍ପର୍କ ରଖିନଥିଲେ। କିନ୍ତୁ ମ୍ୟାରିୟମଙ୍କ ସ୍ୱାମୀ ତାଙ୍କୁ ବିଶ୍ୱାସ କରିନଥିଲେ ଏବଂ ତାଙ୍କୁ କୁମାରୀତ୍ୱର ପ୍ରମାଣପତ୍ର ଦେବାକୁ କହିଥିଲେ। ଇରାନରେ ଏହା ଏକ ସାଧାରଣ କଥା। ବିବାହ ବନ୍ଧନରେ ଆବଦ୍ଧ ହେବା ପରେ ଅନେକ ମହିଳା ଡାକ୍ତରଙ୍କ ନିକଟକୁ ଯାଇ ଏକ ପରୀକ୍ଷା କରନ୍ତି, ଯାହା ପ୍ରମାଣ କରେ ଯେ ସେମାନେ କେବେ ବି ଯୌନ ସମ୍ପର୍କ କରିନାହାନ୍ତି। Bureau report, Metro TV Odisha.